ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ। JNT Gems and Jewellery.
ବୁଧବାର ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। 6 ତାରିଖ ଦିନ 1 ବେଳେ କଟକ ବୋର୍ଡ କାର୍ଯ୍ୟାଳୟରେ ବାହାରିବ ରେଜଲ୍ଟ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି 5,71,909 ଛାତ୍ରଛାତ୍ରୀ। ସେପଟେ ଜୁଲାଇ ଶେଷ ସୁଦ୍ଧା ବାହାରିବ ଦ୍ୱାଦଶ ଫଳ। ବିଧାନସଭାରେ ଆସ୍ଥା ଜିତିଲେ ସିନ୍ଦେ। ଫ୍ଲୋର ଟେଷ୍ଟରେ 164 ବିଧାୟକଙ୍କର ସମର୍ଥନ, ବିପକ୍ଷରେ ପଡ଼ିଲା 99 ଭୋଟ। ଆସିଲେନି ମହାଅଗାଡ଼ି ବିକାଶ ମେଣ୍ଟର 8 ବିଧାୟକ। ସିନ୍ଦେଙ୍କ ସମର୍ଥନ ଜଣାଇଲା ମହାରାଷ୍ଟ୍ର ନବନିର୍ମାଣ ସେନା। ହିମାଚଳ ପ୍ରଦେଶର କୁଲ୍ଲୁରେ ଖାଇକୁ ଖସି ପଡ଼ିଲା ବସ୍। 16 ମୃତ, କିଛି ଆହତ ହୋଇଥିବା ସୂଚନା। ମୃତକଙ୍କ ଭିତରେ ଅଧିକାଂଶ ସ୍କୁଲର ଛାତ୍ରଛାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ତଦନ୍ତ ପାଇଁ 7 ଜଣିଆ କମିଟି ଗଠନ କଲେ କଲେଜ କର୍ତ୍ତୃପକ୍ଷ। ଗତକାଲି 62 ଜଣଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଜାରି। ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ବାତିଲ। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲାକୁ ନେଇ ବିଧାନସଭା ହୁଲୁସ୍ତୁଲୁ। ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ, ନାରାବାଜି। ପ୍ରଶ୍ନକାଳରେ ବି ଉଠିଲା ପ୍ରସଙ୍ଗ। ସିବିଆଇ ତଦନ୍ତ ଦାବି। ସେପଟେ ଉତ୍ତର ରଖିବାକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଗୁଣ୍ଡିଚା ମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହେବ ନୀତିକାନ୍ତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ପ୍ରଭୁ ବଳଦେବଙ୍କ ତାଳଧ୍ୱଜ ରଥରେ ଫାଟ ଯାଞ୍ଚ କଲେ ବିଶେଷଜ୍ଞ କମିଟି।
ହେଡଲାଇନ୍ସର।